ତମର ତ ସବୁବେଳେ ଝଗଡ଼ା। ଏ ଦୁନିଆରେ ତମେ ଏକା ବାହାଇଛ, ଆଉ ଆମେ ବାହାଇଛୁ କି? ଆରେ, ଅଳ୍ପ ବହୁତ ଝଗଡ଼ା ତ ସବୁ ଘରେ ହୁଏ। ତା ବୋଲି ସବୁବେଳେ ବାପ ଘରେ ଆସିବା କଣ ଠିକ ନା କଣ? ଭାଉଜ, ଏ ତମ ଭାଗ୍ୟରେ ଥିଲା, ତା ସାଙ୍ଗରେ ବାହାଘର ହେଇଗଲାଣି। ଏମିତି ରାଗରୁଷା କରି ବାପ ଘରେ ଆସିଲେ ସବୁ ଠିକ ହେଇଯିବ? ସବୁ ସହିକି ସେଠି ରହିବାକୁ ପଡିବ। ଶୁଣ ରୀନା, ଯାହା ସବୁ ହେଇଗଲା ଭୁଲି ଯାଅ। ଆରେ, ଯେତେ ଯାହା ହେଲେ ଝିଅ ଶାଶୁ ଘରେ ଶୋଭା ପାଏ ନା। ଏମିତି ବାପ ଘରେ ରହିଲେ ଲୋକ କଣ କହିବେ? ଆଉ ଏଠି ତମେ କେତେ ଦିନ ରହିବ କହିଲ? କିଏ ତମକୁ ପୋଷିବ? କେତେ ଦିନ ପୋଷିବ? ଆଜି ବାପା ଅଛନ୍ତି, କାଲି ମରିଯିବେ। ତମେ ତ ଦେଖୁଛ ତମ ଭାଇ କେତେ ଛୋଟ ମୋଟ ଚାକିରି କରୁଛନ୍ତି, ଆମ ଘର ସଂସାର କେତେ କଷ୍ଟରେ ଚଳୁଛି। ତମକୁ କିଏ କେତେ ଦିନ ପୋଷିବ କହିଲ? ଚୁପ୍ ଭାଉଜ, ଆଉ ପଦଟେ ବି କହିବିନି। ଆରେ, ତମେ ନିଜେ ଗୋଟେ ଝିଅ ହେଇ ଆଉ ଗୋଟେ ଝିଅର ଏମିତି